ଛାତ ପଡ଼ିକରି କାମ ଚାଲିଛେ। ତଲେ ଟାଇଲ୍ସ ଲାଗିକରି ପ୍ଲାଇଉଡ୍ କବାଟ ମାନେ ବି ଲାଗଲାନ। କାଞ୍ଚର ଝରକା ଲାଗିକରି ଛାତ ସିଲିଂ କରାହେଉଛେ। ଟଏଲେଟ୍ ବାଥରୁମ୍ କାମ ବି ସରି ସରି ଗଲାନ। ବଖରାକେ ବଖରା ଲାଇନ୍ କନେକ୍ସନ ଦିଆ ହେଉଛେ। ଇଟା ହଉଛେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ପଞ୍ଚାୟତ ଗୁରଜୀମୁଣ୍ଡା ଠାନର ମା ଯୋଗମାୟାଙ୍କର ମନ୍ଦିର। କେସିଙ୍ଗା ସହରଠାନୁ ଇନକେ 13 କିଲୋମିଟର ପଡ଼୍ସି। ଗଲା ମେ ମାସେ 5T ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ କଳାହାଣ୍ଡି ଜିଲ୍ଲା ଆସିଥିଲେ। ଜିଲ୍ଲାର ସବୁ ସରକାରୀ କାମ ମାନେ ବୁଲି ଦେଖବାର ସାଙ୍ଗେ ଲୋକଙ୍କର ସାଙ୍ଗେ ସୁବିଧା ଅସୁବିଧା ନେଇକରି କଥା ଲାଗିଥିଲେ। ସ୍ଥାନୀୟ ଲୋକଙ୍କର ଆଡୁ ଇଠାନେ ଗୋଟେ ଗେଷ୍ଟହାଉସ୍ ବନାବାର ଲାଗି ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦିଆ ହେଇଥିଲା। ଅଧ୍ୟକ୍ଷ ଦରଖାସ୍ତ ନେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ ଖବର ଦିଆଯିବା ବୋଲିକରି କହିଥିଲେ। ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ 20 ଲାଖ ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
1996 ମସିହାରେ ମାଙ୍କର ଆଉ ବାବା ପାତାଳେଶ୍ୱର ଆଉ ହନୁମାନ ଅଛନ୍, ତିନିଟା ଶକ୍ତି ଆମର ଉତ୍ପତ୍ତି। 1996 ମସିହାରୁ ପୂଜା ପାଉଥିଲେ। 2000 ମସିହାରୁ ଏଇ ଯେଉଁ କାରୁକାର୍ଯ୍ୟଟା ଆରମ୍ଭ ହେଇଛି। ଭକ୍ତମାନଙ୍କର ପୁରା ବହୁତ ଚାରିଆଡ଼ୁ ଆସୁଛନ୍ତି ଭକ୍ତ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି।
ଆମକେ ଏଇ ଜାଗା ବହୁତ ବଢ଼ିଆ ଲାଗୁଛେ। ମନ୍ଦିର ବହୁତ ସୁନ୍ଦର ହେଇଛେ। ଏଇଟା ଭବାନୀପାଟଣାରୁ 10 20 କିଲୋମିଟର ଭିତରେ ଅଛେ ଗୁରଜୀମୁଣ୍ଡା ମନ୍ଦିର।
କେସିଙ୍ଗା ସହରଠାନୁ ଯୋଗମାୟା ମନ୍ଦିର 13 କିଲୋମିଟର। ପାହାଡ଼ ଜଙ୍ଗଲ ଡଙ୍ଗର ଭିତରେ ଘେରେଇ ହେଇକି ରହିଛି ମାଙ୍କର ମନ୍ଦିର। ଦିନକ ହଜାର ହଜାର ଭକ୍ତ ଇନକେ ପୂଜା କରି ଆସୁଛନ୍। ଯେ ଯାହା ମାନସିକ କରିଥିସନ୍ ଇଠାନକେ ଆସିକିରି ପୂଜା କରସନ୍। ମନ୍ଦିରର ଚାରିଆଡ଼େ ବହୁତ ସୁନ୍ଦର ହିସାବେ କାମ ହେଇଛେ। ଯୋଗମାୟା ମାଙ୍କର ମନ୍ଦିର ପାଖେ ସବୁ ପ୍ରକାର ବ୍ୟବସ୍ଥା ଥିବାର ଲାଗି ସବୁଦିନେ ବନେ ଭିଡ଼ ବି ହଉଛେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ବି 10 ଲାଖ ଟଙ୍କାର ଅନୁଦାନ ଦିଆ ହେଇଥିଲା। ଇତି ଚିଲଡ୍ରେନ୍ ପାର୍କ, ପର୍ଯ୍ୟଟନ ଭିତ୍ତିଭୂମି ଆର୍ ସୌନ୍ଦର୍ଯ୍ୟକରଣ କାମ କରାହେଇଛେ। ମାଙ୍କର ମନ୍ଦିର ନେ ଏତ୍କିଟେ କାମ ହେଇଥିବାର ଲାଗି ଲୁକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ଏଇ ମନ୍ଦିରର ବି ଅନେକ ଗୁଡ଼ିଏ ବର୍ତ୍ତମାନ ଦୂର ଦୂରାନ୍ତରୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ଅନେକ ପର୍ଯ୍ୟଟକ ଆସୁଛନ୍ତି। ଆଉ ବର୍ତ୍ତମାନ ଧୀରେ ଧୀରେ ମନ୍ଦିର କାମ ଚାଲିଛି। ପ୍ରତ୍ୟେକ ମୂଳ ଜିନିଷ ଗୋଟେ ପର୍ଯ୍ୟଟନର ଭିତ୍ତିଭୂମି ପାଇଁ ବୋଲିକିରି ଯେଉଁ ବିଦ୍ୟୁତ, ରାସ୍ତା ଆଉ ପାଣିର ଆବଶ୍ୟକତା, ଧୀରେ ଧୀରେ ପ୍ରତ୍ୟେକ ଜିନିଷଟା ପୁରା ହେଇ ହେଇ ଚାଲିଛି। ଆଉ ବର୍ତ୍ତମାନ ଆମର 5Tଙ୍କର, ସରକାରଙ୍କ 5T ଯୋଜନାରେ ଆମେ କିଛି ଅର୍ଥ ଅନୁଦାନ ପାଇଛୁ ଆଉ ତାର କାମ ଚାଲିଛି, ଯେଉଁଟାକି ପର୍ଯ୍ୟଟକମାନଙ୍କ ପାଇଁ, ଯେହେତୁ ଆମ ପାଖକୁ ଏ ପୀଠକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି, ସେମାନଙ୍କ ପାଇଁ ଆମ ପାଖରେ କିଛି ସୁବିଧା ନଥିଲା ତାଙ୍କ ପାଇଁ କିଛି ଭିତ୍ତିଭୂମି ଯୋଗାଇବା। ସେଥିପାଇଁ ବର୍ତ୍ତମାନ 5T ସହଯୋଗରେ ଆମେ ଦୁଇଟା ଗେଷ୍ଟହାଉସ୍ ବି ଆମର ତିଆରି ଚାଲିଛି, ତ ସେଇଟା ପର୍ଯ୍ୟଟକମାନଙ୍କର ସୁବିଧା ହେଇପାରିବ।
ମା ଯୋଗମାୟାଙ୍କର ମନ୍ଦିର ବହୁତ ବର୍ଷର ପୁରୁଣା। ରାଜ୍ୟ ସରକାର ଏ ପୀଠକେ ଧ୍ୟାନ ଦେଇଥିବାର ଲାଗି ବନେ କାମ ହେଇଛେ। ଏତ୍କିଟେ କାମ ହେଇଥିବାର ଲାଗି ସ୍ଥାନୀୟ ଲୋକ ବି ବହୁତ ଖୁସ ଆର୍ ମନ୍ଦିରର ବି ରୂପାନ୍ତରଣ ହେଇଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।